ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ ବେଳେ ତିନି ଦଳ କର୍ମୀଙ୍କର ମୁହାଁମୁହିଁ। ମନ୍ତ୍ରୀ ଥିବା ଡାକବଙ୍ଗଳା ଆଗରେ ବିଜେପି ଓ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ। ବିଜେଡି କର୍ମୀ ବି ପହଞ୍ଚିଲେ ନାରାବାଜି। ଘଟଣାସ୍ଥଳରୁ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ନୂଆବର୍ଷ ସୁଦ୍ଧା ସବୁ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ବିଭାଗ ଆଶାବାଦୀ। କହିଲେ, ଦୀପାବଳି ପରେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଶିକ୍ଷାଦାନ ପାଇଁ ଚାଲିଛି ବିଚାର ବିମର୍ଶ। ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲିପାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଭୁବନେଶ୍ୱରରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ ମାମଲା। ହସ୍ପିଟାଲରୁ ଡିସଚାର୍ଜ ପରେ ଅଭିଯୁକ୍ତ ରୂପେଶ ପଣ୍ଡାକୁ ଅଟକ ରଖି କମିଶନରେଟ୍ ପୋଲିସର ପଚରାଉଚରା। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରିଥିବା ପୋଲିସର ସନ୍ଦେହ। କେନ୍ଦୁଝର ପୁରୁଣାପାଣି ଗାଁରେ ଅଜବ ନିୟମ। ପ୍ରସୂତି ଆମ୍ବୁଲାନ୍ସରେ ହସ୍ପିଟାଲ ଯିବାବେଳେ ବାଟ ଅଶୁଦ୍ଧ ହୋଇଯିବା ଦର୍ଶାଇ ପରିବାରକୁ ବାସନ୍ଦ ଅଭିଯୋଗ। ଖଣ୍ଡନ କଲେ ଗ୍ରାମବାସୀ। କହିଲେ, ଗାଁରେ ରହିଛି ଶୁଦ୍ଧି ହେବାର ପରମ୍ପରା। ସମାଧାନ ପାଇଁ ପୋଲିସ ଉଦ୍ୟମ କରୁଥିବା ସୂଚନା। ଭୁବନେଶ୍ୱର ବିଭିନ୍ନ ମିଠା ଦୋକାନରେ ବିଏମସିର ଚଢ଼ାଉ। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ତିନୋଟି ଜୋନ୍ରେ ଚାଲିଛି ଖାଦ୍ୟ ମାନର ଯାଞ୍ଚ। ସେପଟେ କଟକ ଗୋପାଳ ସାହିରୁ ବିପୁଳ ପରିମାଣର ବାଣ ଜବତ, ଜଣେ ଅଟକ। କାଲି ଦୀପାବଳି। ଦୀପ, ଲିଚୁ ଲାଇଟ୍ ଓ ଘରସଜା ସାମଗ୍ରୀ କିଣୁଛନ୍ତି ଲୋକେ। ବିଳମ୍ବରେ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିବାରୁ ଦ୍ୱନ୍ଦ୍ୱରେ ବାଣ ବ୍ୟବସାୟୀ। କେବଳ ସବୁଜ ବାଣ ଫୁଟାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଏଣେ ମା କାଳୀଙ୍କ ଆରାଧନା ପାଇଁ ପୂଜା ମଣ୍ଡପରେ ପ୍ରସ୍ତୁତି। ଏବଂ ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। 12 ଲକ୍ଷ ଦୀପରେ ଝଟକିବ ଶ୍ରୀରାମଙ୍କ ନଗରୀ। ଦୀପୋତ୍ସବ ଲାଗି ରାମ କି ପୈଡ଼ି ଘାଟର ବ୍ୟାପକ ବ୍ୟବସ୍ଥା। ମୁରୁଜରେ ସଜେଇ ହୋଇଛି ସହରର ବିଭିନ୍ନ ସ୍ଥାନ।